ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ପୁଅମାନେ ଅଛନ୍ତି ଯେଉଁମାନେ ଝିଅଟିକୁ ପସନ୍ଦ କରିଥାନ୍ତି କିମ୍ବା ମନେ ମନେ ସେଇ ଝିଅଟିକୁ ଭଲ ପାଉଥାନ୍ତି, କିନ୍ତୁ ସେଇ ବ୍ୟକ୍ତିଟିକୁ କହିବାକୁ ସବୁବେଳେ ଡରୁଥାନ୍ତି, କାଳେ ଆମେ କହିଲେ ସେ ଆମକୁ ବାଡ଼େଇବ କିମ୍ବା ପ୍ରେମ କରିବା ପାଇଁ ମନା କରିବ କିମ୍ବା ଗାଳି ଗୁଲଜ କରିବ ବୋଲି ଆମେ ସବୁବେଳେ ମନରେ ଭାବିଥାଉ। କିନ୍ତୁ ଆପଣ ଯଦିଚ କୌଣସି ଝିଅଟିକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ମଧ୍ୟ ଆପଣଙ୍କୁ ଚାହୁଁଥିବ ବୋଲି ଆପଣ ଭାବୁଥିବେ, କିମ୍ବା ସେଇ ଝିଅ ମଧ୍ୟ ଆପଣଙ୍କୁ ପସନ୍ଦ କରୁଛି, କିନ୍ତୁ ଆପଣ ନିଜେ ଡରୁଛନ୍ତି କହିବା ପାଇଁ, କିମ୍ବା କାଳେ କହିଲେ କ'ଣ କହିବ ସେମିତି ଆପଣ ଭାବୁଛନ୍ତି, ତାହେଲେ ଆପଣମାନେ କଦାପି ଭାବନ୍ତୁ ନାହିଁ। ଯେଉଁ ଝିଅଟିକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କୁ ଯଦିଚ ଯେଉଁଟାକି ଆପଣଙ୍କୁ ମଧ୍ୟ ସେ ପସନ୍ଦ କରୁଛି, ତାହେଲେ ଆପଣ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ମନ୍ତ୍ର କହିବି, ସେଇ ମନ୍ତ୍ର ଝିଅର ଆଗରେ ଯାଇକି କହିବାକୁ ପଡ଼ିବ ଗୁପ୍ତ ଭାବରେ। ଝିଅ ସାମ୍ନାରେ ଯଦି ସେଇ ମନ୍ତ୍ର କହିଦେବେ, ତାହେଲେ ସେଇ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ହେଲେ ବଞ୍ଚିପାରିବ ନାହିଁ, ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ରଟି ବିଷୟରେ କହୁଛି। ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପାରିବେ, ଏହି ମନ୍ତ୍ର ସାହାଯ୍ୟରେ ଆପଣ ନିଜର ପ୍ରେମିକ ପ୍ରେମିକା ଯାହାକୁ ଭଲ ପାଉଛନ୍ତି, ତାହାକୁ ମଧ୍ୟ ଏହି ମନ୍ତ୍ର ସାହାଯ୍ୟରେ ବଶୀକରଣ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ମନ୍ତ୍ର ବିଷୟଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତ ଭିଡ଼ିଓ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ, ଶିଖିପାରିବେ। ଦେଖନ୍ତୁ, ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି ମନ୍ତ୍ର ସାହାଯ୍ୟରେ, ତାହେଲେ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ପ୍ରଥମେ ଶୁଣନ୍ତୁ, ଯେକୌଣସି ଶନିବାର ଦିନ ଏହି ପ୍ରୟୋଗଟି ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ, ମନରେ କୌଣସି ଦୁଶ୍ଚିନ୍ତା ରଖନ୍ତୁ ନାହିଁ। ତାହାପରେ ଆପଣ ଗୋଟିଏ ରୁଦ୍ରାକ୍ଷ ମାଳା ଆଣନ୍ତୁ, ଯେଉଁଟାକି 108 ଗୋଟି ଥିବ। ଶନିବାର ଦିନ ଗାଧେଇକି ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ସେଇ ରୁଦ୍ରାକ୍ଷ ମାଳା ନେଇକି ଗୋଟିଏ ଆସନ ମଧ୍ୟ ନେବେ ଏବଂ ଯେକୌଣସି ଗୋଟିଏ ନିଛାଟିଆ ବା ଜଙ୍ଗଲକୁ ଯିବେ ଏବଂ ପୂର୍ବ ଦିଗକୁ ମୁଖ କରିକି ବସି ପଡ଼ିବେ ସେଇ ଆସନରେ। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଶୁଣାଉଛି, ମନ୍ତ୍ର ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ତ୍ରିଂ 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 ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ମନ୍ତ୍ରରେ ଯେଉଁଠି ଅମୁକଂ ଅଛି, ଯେଉଁ ଝିଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଉଚ୍ଚାରଣ କରନ୍ତୁ। ଓମ୍ ତ୍ରିଂ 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 ଅମୁକଂ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଝିଅର ନାଁ କହିବେ ଏବଂ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଏମିତି ଭାବରେ ଯେଉଁଟାକି 108 ବାର ଜପ କରିବେ। ଗୋଟିଏ ରୁଦ୍ରାକ୍ଷ ଧରିବେ, ଗୋଟିଏ ଥର ମନ୍ତ୍ର ଜପ କରିବେ। ଏହିପରି 108ଟି ରୁଦ୍ରାକ୍ଷ ଥିବ ଗୋଟିଏ ମାଳାରେ, 108ଟିକୁ ଧରିକି 108 ଥର ଆପଣ ଯେଉଁଟାକି ମନ୍ତ୍ର ଉଚ୍ଚାରଣ କରିବେ। ତାହାପରେ ଘରକୁ ଚାଲି ଆସିବେ। ତାହାପରେ ଆପଣ ଯେଉଁ ଝିଅର ନାଁରେ ଆପଣ ସେଇ ମନ୍ତ୍ରଟି ଉଚ୍ଚାରଣ କରିଛନ୍ତି, ସେଇ ଝିଅ ସାମ୍ନାକୁ ଚାଲିଯିବେ ଏବଂ ଏହି ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ ବା ମନେ ମନେ ଆପଣ ସେଇ ମନ୍ତ୍ରଟିକୁ କହିନେବେ। ତାହାପରେ ଦେଖିବେ ସେଇ ଝିଅ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବ, ଆକର୍ଷିତ ହେବ, ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ଏଇଟା 100% ଗ୍ୟାରେଣ୍ଟି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ।
କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ।